Hey guys, hi, hello, ନମସ୍କାର। Welcome back to my channel Blessing Bubly. କେମିତି ଅଛନ୍ତି ସମସ୍ତେ? କାଲି ନ୍ୟୁ ଇୟର୍, ବହୁତ ମଜା କରିବେ ନା ସମସ୍ତେ? ମୁଁ ବି ବହୁତ ମଜା କରୁଛି। ହାଇଦ୍ରାବାଦରେ ଆଜି ଡେ 6। ଆପଣଙ୍କୁ ରାସ୍ତା ସାଇଡ଼୍ରେ ଯେଉଁଟା ଦେଖାଯାଉଛି, ସେଇଟା ହେଲା ହୁସେନ ସାଗର। ବଟ୍ ଆମେ ଫାର୍ଷ୍ଟ ସେଇଠି ଯିବାନି, ଆମେ ଯିବା NTR garden.
ଆମେ ଆସିକି ପହଞ୍ଚି ଯାଇଛୁ NTR ଗାର୍ଡେନରେ। ଏପଟେ ଜାଣିପାରୁଛନ୍ତି ନା, ସେଟା ହୁସେନ ସାଗର, ଦେଖାଯାଉନି ଠିକ୍ ସେ।
ତ ଏଇ NTR ଗାର୍ଡେନଟା ଫର୍ମର ଚିଫ୍ ମିନିଷ୍ଟର ଅଫ୍ ଆନ୍ଧ୍ରପ୍ରଦେଶ NT ରାମାରାଓଙ୍କ ନାଁରେ ହେଇଛି। ସେ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ବଡ଼ ଆକ୍ଟର, ଡିରେକ୍ଟର, ଏଡିଟର, ପ୍ରଡ୍ୟୁସର, ତା ସହ ଚିଫ୍ ମିନିଷ୍ଟର ଥିଲେ। ଆଉ ଏ ଭିତରକୁ ଏଣ୍ଟ୍ରି କରିବା ପାଇଁ ପର୍ ହେଡ୍ ଟିକେଟ୍ 20 ରୁପିସ୍। ତ ଆସନ୍ତୁ ଭିତରକୁ ଯିବା, ଭିତରେ ସବୁ କ'ଣ କ'ଣ ଅଛି ଦେଖିବା। ଆଜି ଆକ୍ଚୁଆଲି ହାଇଦ୍ରାବାଦରେ ଆମର ଲାଷ୍ଟ ଦିନ। ଆମେ ଆଜି ସନ୍ଧ୍ୟାରେ ରାୟଗଡ଼ା ପଳେଇବୁ। ତ ସେଥିପାଇଁ ଆମେ ଭାବିଛୁ ଆଜି ତିନିଟା ଜାଗା କଭର କରିବୁ: NTR garden, NTR memorial ଆଉ ହୁସେନ ସାଗର। ବିର୍ଲା ମନ୍ଦିରଟା ଏଇ ପାଖାପାଖି ଅଛି, ବଟ୍ ଆମର ଛୁତିକିଆ ଚାଲିଛି, ସେଥିପାଇଁ ଆମେ ଯିବୁନି। ମୋ ବଡ଼ ବାପାଙ୍କ ପୁଅ, ମାନେ ଆମ ବଡ଼ ଭାଇ, ତାଙ୍କର ଗୋଟେ ଝିଅ ହେଇଛି। ତ ଠାକୁରଙ୍କ ତରଫରୁ ଆମ ଫ୍ୟାମିଲି ପାଇଁ ଗୋଟେ ନ୍ୟୁ ଇୟର ଗିଫ୍ଟ। ତ ଆପଣମାନେ ଆମର କୁନି କୁଣିଆକୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ। ଆପଣମାନେ ମାର୍କ କରିପାରିଲେ କି ଜୁବଲି ଆଉ ମୁଁ ଗୋଟେ ଟାଇପ୍ର ସ୍କର୍ଟ ପିନ୍ଧିକି ବ୍ୟାଣ୍ଡ ପାର୍ଟି ହେଇକି ବୁଲୁଛୁ। ଆଉ ଏ ଷ୍ଟଲ୍ ତ ଆପଣମାନେ ପୂର୍ବରୁ ଦେଖିଥିବେ, ଏଇଟା ଆମେ ଚାରମିନାରରୁ ନେଇଥିଲୁ। ମୁଁ ହାଇଦ୍ରାବାଦ ଆସିବା ପୂର୍ବରୁ ଆମେ ଡିସାଇଡ୍ କରିଥିଲୁ, ଗୋଟେ ଦିନ ଆମେ ଏମିତି ବ୍ୟାଣ୍ଡ ପାର୍ଟି ହେଇକି ବୁଲିବୁ ଗୋଟେ ଟାଇପ୍ର ସ୍କର୍ଟ ପିନ୍ଧିକି। ଜୁବଲି ଆଉ ମୋର ସ୍କର୍ଟ ପୁରା ଏକା, ଷ୍ଟାଇଲ୍ ବି ଏକା, ପ୍ରିଣ୍ଟ ବି ଏକା, ବଟ୍ କଲର୍ ଟିକେ ଡିଫରେଣ୍ଟ। ଆଉ ସେମ୍ ସେମ୍ ଷ୍ଟଲ୍ ବି ହେଇଗଲା। ତ ଆମେ ଏବେ ପୁରା ବ୍ୟାଣ୍ଡ ପାର୍ଟି ଭଳିଆ ଦେଖାଯାଉଛୁ ନା? ଆଜି ଆମେ ବହୁତ ସାରା ବ୍ୟାଣ୍ଡ ପାର୍ଟି ବାଲା ଫଟୋ ଉଠେଇବୁ ଆଉ ପୋଷ୍ଟ ବି କରିବୁ। ଇନଷ୍ଟାଗ୍ରାମରେ ଚେକ୍ କରିବାକୁ ବିଲକୁଲ ଭୁଲିବେନି। ପ୍ରାୟତଃ ଝିଅମାନଙ୍କର ଏମିତି ଥାଏ ଯେ ସେମାନେ ସେମ୍ ସେମ୍ ଡ୍ରେସ୍ ତ ପିନ୍ଧିବେନି, ବଟ୍ ସେମ୍ କଲର୍ ହେଇଗଲେ ବି ସେମାନଙ୍କୁ ପ୍ରୋବ୍ଲେମ୍ ହୁଏ। ବଟ୍ ଆମ ଘରେ ଏଇଟା ବହୁତ ବଢ଼ିଆ ସେ ଚାଲେ। ମାନେ କିଛି ଗୋଟେ ଫଙ୍କସନ୍ ଥିଲେ ମୋ ବୋଉ ଆଉ ମାଉସୀମାନେ ସେମ୍ ସେମ୍ ଟାଇପ୍ର ଶାଢ଼ୀ ପିନ୍ଧନ୍ତି, ଆଉ ଜୁବଲି ଆଉ ମୋ ଭିତରେ ବି ଏଇଟା ଚାଲେ। ଏତେ ଖରା ହେଉଛି ଯେ ଜଣା ହିଁ ପଡ଼ୁନି ଏଇଟା ଶୀତ ଦିନ ଚାଲିଛି ବୋଲି। ଆସିବା ଦିନଠାରୁ ଏଇଟା ଲାଷ୍ଟ ଦିନ ହେଇଗଲା, ବଟ୍ ମୁଁ ଗୋଟେ ଦିନ ବି ଜ୍ୟାକେଟ୍, ସ୍ୱେଟର କିଛି ବି ପିନ୍ଧିନି। ଏତେ ଖରା ହେଉଛି ଏଇଠି। ରାଇଡ୍ସରେ ବସିଲା ପରେ ଭିଡ଼ିଓ କରିବି ବୋଲି ଭାବିଥିଲି, ବଟ୍ ଏତେ ଡର ଲାଗିଲା ଆଉ କରିହେଲାନି। ଫୋନ୍ ବାହାର ହିଁ କରିହେଲାନି ଯେ ମୋଠୁ ଅଧିକା ଜୁବଲି ଡରିଲା। ସେ ତ ରାଇଡ୍ସ ଆରମ୍ଭରୁ ହିଁ ଚିଲେଇବା ଷ୍ଟାର୍ଟ କରିଦେଲା, ଆ! ତ ଆସନ୍ତୁ ଦେଖିବା NTR ଗାର୍ଡେନରେ ଆଉ କ'ଣ ସବୁ ଅଛି। NTR ଗାର୍ଡେନରେ ଆମେ ବହୁତ ବୁଲାବୁଲି କରିଦେଲୁ, ବହୁତ ଭଲ ବି ଲାଗିଲା। ମାନେ ହୁଏତ ଏଇଟା ଟୁରିଷ୍ଟମାନଙ୍କ ପାଇଁ ଏତେ ଭଲ ପ୍ଲେସ୍ ନ ହେଇପାରେ, ବଟ୍ ଲୋକାଲ ଲୋକଙ୍କ ପାଇଁ ବହୁତ ବଢ଼ିଆ ପ୍ଲେସ୍। ଏଇଠି ମୁଁ ମୋର ମତାମତଟା ଦେଉଛି। ବୁଲି ବୁଲି ଆମେ ପୁରା ଥକିଗଲୁ, ତ ଏଇଠି ଆମେ ଗୋଟେ ବଢ଼ିଆ ଜାଗା ଦେଖିକି ଟିକେ ବସି ପଡ଼ିଲୁ। ତ ବାହାରକୁ ଆସିଲା ବେଳେ ଟିକେ ଟିକେ ଭୋକ ଲାଗୁଥିଲା। ଆମେ ଭାବିଲୁ ଗୋଟେ ଜିନିଷ ଖାଇବାନି, ବହୁତ ସାରା ଜିନିଷ ଟିକେ ଟିକେ ଖାଇବା। ତ ଫାର୍ଷ୍ଟ ଆମେ ଖାଇଲୁ ଝାଲମୁଢ଼ି। ଆକ୍ଚୁଆଲି ସେଇଟା ଏତେ ଟେଷ୍ଟି ନଥିଲା, ସେଇଠି ମୁଢ଼ି ବଦଳରେ ହୁଡ଼ୁମ ଥିଲା। ତାପରେ ଆମେ ଖାଇଲୁ ସୁଇଟ୍ କର୍ନ। ମୁଁ ପୋଡ଼ା ଖାଇଲି ଆଉ ଜୁବଲି ବଏଲ୍ଡ ବାଲା ଖାଇଲା। ମୋତେ ଆକ୍ଚୁଆଲି ମକାଟା ଟିକେ ପୋଡ଼ିକି ଖାଇଲେ ହିଁ ବେଶୀ ଭଲ ଲାଗେ। ଏତେ ଜିନିଷ ଖାଇଲା ପରେ ଆମକୁ ଟିକେ ଟିକେ ଶୋଷ ବି ଲାଗୁଥିଲା, ତ ସେ ଗୋଟେ ଫ୍ଲେଭରର ସୋଡ଼ା ପିଇଲା ଆଉ ମୁଁ ଗୋଟେ ମିଠା ଫ୍ଲେଭରର। ତାପରେ ସେଇଠୁ ଆମେ ବାହାରିକି ଆସିଲୁ। ରାସ୍ତାରେ ଏଇଟା ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ହେଲା ହୁସେନ ସାଗର। ଆମେ ଏବେ NTR memorial ଆସିଛୁ। NT ରାମାରାଓଙ୍କ ମେମୋରିରେ ଏଇ ମେମୋରିଆଲଟା ତିଆରି ହେଇଛି। ଏଇ ଭିତରକୁ ଏଣ୍ଟ୍ରି କରିବା ପାଇଁ ଆପଣଙ୍କୁ ଚପଲ ଖୋଲିକି ଯିବାକୁ ପଡ଼ିବ। ଏଇଠି ଚପଲ ପିନ୍ଧିକି ଭିତରକୁ ଏଣ୍ଟ୍ରି ନାହିଁ। ଏଇଠି ବି ଆମେ ବହୁତ ସାରା ବ୍ୟାଣ୍ଡ ପାର୍ଟି ବାଲା ଫଟୋ ଉଠେଇଛୁ। ମୋତେ ଆକ୍ଚୁଆଲି NTR garden ଠାରୁ NTR ମେମୋରିଆଲଟା ବହୁତ ଭଲ ଲାଗିଲା। ଆକ୍ଚୁଆଲି ମୋତେ ଏଇଟା ପିସଫୁଲ୍ ଲାଗିଲା।
NTR ମେମୋରିଆଲରେ ବୁଲିକି ତ ମୋତେ ବହୁତ ବଢ଼ିଆ ଲାଗିଲା। ଏବେ ଆମେ ଯାଉଛୁ ହୁସେନ ସାଗର। ଏଇଠୁ ବାହାରିଲା ବେଳକୁ ବି ଆମକୁ ଟିକେ ଟିକେ ଭୋକ ଲାଗୁଥିଲା, ତ ଆମେ ବାହାରକୁ ଆସିକି ଟିକେ ଗୁପଚୁପ୍ ଆଉ ଟିକେ ଝାଲମୁଢ଼ି ଖାଇଲୁ। ଏଇଠି ଝାଲମୁଢ଼ିଟା ମୋତେ ଭଲ ଲାଗିଲା, ଟେଷ୍ଟି ଥିଲା। ଆଜି ତ ଆମର ଡେ 6 ଥିଲା, ଆଜି ଆମେ ପଳାଉଛୁ, କିନ୍ତୁ ଆ ପୂର୍ବର 5 ଦିନର ଭିଡ଼ିଓ ଦେଖିବାକୁ ବିଲକୁଲ ଭୁଲିବେନି। ଏବେ ଆସନ୍ତୁ ଯିବା ହୁସେନ ସାଗର। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣଙ୍କ ନଲେଜ ପାଇଁ ମୁଁ କହି ରଖୁଛି ଯେ ଏଇଟା ଏସିଆର ସବୁଠୁ ବଡ଼ ଆର୍ଟିଫିସିଆଲ ଲେକ୍। ଆ ସାଇଡ଼୍ରେ ଏମିତି ବହୁତ ସାରା ଦୋକାନ ବଜାର ସବୁ ଅଛି। ଯାହାକୁ କିଛି ସପିଂ କରିବାର ଥିବ, ଯେଉଁମାନେ ଛୁଆ ପିଲାଙ୍କୁ ନେଇକି ଆସିଛନ୍ତି, ସେମାନେ ସପିଂ କରୁଛନ୍ତି। ବଟ୍ ଆମକୁ କିଛି ବି ସପିଂ କରିବାର ନଥିଲା, ତ ଆମେ କେବଳ ବୁଲିଲୁ। ଏଇଠି ବହୁତ ଟାଇପ୍ର ବୋଟ୍ ସବୁ ଅଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ବୋଟ୍ ଚୁଜ୍ କରିବେ ଆଉ ବୁଦ୍ଧ ମୂର୍ତ୍ତି ପାଖକୁ ଯିବେ। ଡିଫରେଣ୍ଟ ଡିଫରେଣ୍ଟ ବୋଟ୍ରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍। ଆପଣ ଯଦି ଗୋଟେ ବଡ଼ ଫ୍ୟାମିଲିକୁ ନେଇକି ଆସିଛନ୍ତି, ତାହେଲେ ପର୍ସନାଲି ଗୋଟେ ବୋଟ୍ ବୁକ୍ କରିପାରିବେ। ତ ଆମେ ଡ୍ୟାନ୍ସିଂ ବୋଟ୍ରେ ଗଲୁ। ତାର ଟିକେଟ୍ ପର୍ ହେଡ୍ 100 ରୁପିସ୍। ତ ଏବେ ଆସନ୍ତୁ, ମୋ ସାଙ୍ଗରେ ଯିବେ ଆଉ ଡ୍ୟାନ୍ସିଂ ବୋଟ୍ରେ କ'ଣ ସବୁ ହେଉଛି ଦେଖିବେ। ମୋତେ ତ ଏଇଠିକା ନଜାରା ବହୁତ ବଢ଼ିଆ ଲାଗୁଛି, ମାନେ ବହୁତ ହିଁ ପିସଫୁଲ୍। ଥଣ୍ଡା ଥଣ୍ଡା ପବନ ବହୁଛି ଆଉ ଏଇଠି ଗୀତ ବାଜୁଛି, ମୋତେ ବଢ଼ିଆ ଲାଗୁଛି।
Living life every day, late at night. I don't know how to stop. I just go till I drop. Whether it's working or shots, give it all that I got. You can watch me work in my element. Anyone in the way is irrelevant. You wanna cross me, cool, not intelligent. 'Cause I don't forget shit like an elephant. Go ahead and tempt me, put it on the line and you'll come up empty. If I got time, I'm deadly. Never caught off guard, no, I'm always ready. I got a hand real steady. Look me in the eye and you'll see no hezzy. About to get real messy. I'll put you in a grave 6 feet like Kenny.
God, here goes. I lost all feeling from my head to my toes. You said some shit that I can't let go, so just stay tuned for the rest of the show.
So have you ever felt betrayed? Switches how you see things, realize something needs change. 'Cause I know you got me f***ed up, let me show you what's up. 'Cause enough is enough. I'll take a face full of pavement just to make a statement. I know there's no turning back. Oh God, adrenaline wasted. So mad I can taste it. I know there's no turning back. I'll do what it takes, I ain't making mistakes like that.
I just feel weight pushing on my chest and it squeezes till I suffocate. Better change my mindset, meditate. It's pretty cool that I'm alive and have better days. I could walk, see, hear, I should celebrate. Think I could change my mind, maybe elevate.
ତ ମୁଁ କହିପାରିବି, ମୋର ହାଇଦ୍ରାବାଦ ଟୁର୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା? ଆମେ ହୁସେନ ସାଗରର ଏଣ୍ଟ୍ରାନ୍ସରେ ପଶୁ ପଶୁ ଏଇଟାକୁ ଦେଖିଥିଲେ। ଏବେ ରାତି ହେଇଗଲା ପରେ ଏଇଠି ବହୁତ ସାରା କଲରଫୁଲ୍ ଲାଇଟ୍ ଲାଗିଯାଇଛି ଆଉ ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି? କ୍ୟାବ୍ ଆସିଗଲାଣି, ଯାଉଛି। ବାଏ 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 ହାଇଦ୍ରାବାଦ, ରାୟଗଡ଼ାରେ ଦେଖାହବ। ବାଏ।